ନୂଆବର୍ଷର ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରିଛି ଗୋବର୍ଦ୍ଧନ ପୀଠ ଏବଂ ହିନ୍ଦୁ ମହାସଭା। ହିନ୍ଦୁ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲି ଇଂରାଜୀ ନବବର୍ଷରେ ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରାଯାଇଛି। ସୂଚନା ମୁତାବକ ଆଜି ରାତି 10ଟାରେ ପହଡ଼ ପଡ଼ିବ। ରାତି ପ୍ରାୟ 1:30 ବେଳେ ପହଡ଼ ଫିଟିବ। ଏହାପରେ ଭକ୍ତ ସମାଗମକୁ ନଜରରେ ରଖି ଶ୍ରୀମନ୍ଦିର ଆସନ୍ତାକାଲି ପର୍ଯ୍ୟନ୍ତ ଖୋଲା ରହିବ। ହେଲେ ଏହାକୁ ବିରୋଧ କରିଛନ୍ତି ହିନ୍ଦୁ ମହାସଭା ଏବଂ ଗୋବର୍ଦ୍ଧନ ପୀଠ। ଏ ଦୁଇ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ହିନ୍ଦୁ ନବବର୍ଷରେ ଅଧରାତିରେ ମନ୍ଦିର ଖୋଲାଯାଏ ନାହିଁ, କିନ୍ତୁ ଇଂରାଜୀ ନବବର୍ଷରେ କାହିଁକି ରାତି 1:30ରେ ମନ୍ଦିର ଖୋଲା ରହିବ ଏବଂ ରାତି ଅଧରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ତ ଇଂରାଜୀ ନବବର୍ଷ ପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଏତେ ତତ୍ପର ହେଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିନ୍ଦୁ ମହାସଭା ଏବଂ ଗୋବର୍ଦ୍ଧନ ପୀଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ଦୁଇ ସଂସ୍ଥାର ବିରୋଧ ପରେ ପ୍ରଶାସନ କ'ଣ ଚିନ୍ତା କରୁଛି ଏ ସମ୍ପର୍କରେ ଏବଂ କ'ଣ କହି ବିରୋଧ କରୁଛନ୍ତି ଏ ଦୁଇ ନିର୍ଦ୍ଦିଷ୍ଟ ସଂସ୍ଥା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିବା ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, କାହିଁକିନା ପ୍ରାୟତଃ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଆଜି ଜିରୋ ଆୱାର ସେଲିବ୍ରେସନ କରିବେ, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ଗୋଟେ ପଟେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ନୀତି ନିର୍ଘଣ୍ଟ କରାଯାଇଛି। ରାତ୍ର 10ଟାରେ ମହାପ୍ରଭୁଙ୍କ ପୌଢ଼ ହେବା ପରେ ରାତ୍ର 12:30 1ଟାରେ ପୌଢ଼ ଦ୍ୱାରଫିଟା ହେବ, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପ୍ରାୟତଃ ରାତ୍ର 2ଟାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ। ଏଇ ଯେଉଁ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ପୁରା ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଶ୍ରୀମନ୍ଦିର, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି। ପ୍ରାୟତଃ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା ରହିଛି। ଗୋଟେ ପଟେ କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଗୋଟେ ପଟେ ଏହି ବ୍ୟବସ୍ଥାକୁ ନେଇକି ମଧ୍ୟ ବିରୋଧ କରୁଛନ୍ତି ଆଦିତ୍ୟ ବାହିନୀ। ଏବଂ ସେ କହିବା କଥା ହେଲା, ଯେହେତୁ ଇଂରାଜୀ ନବବର୍ଷ ହେଉଛି ଗୋଟେ ପାଶ୍ଚାତ୍ୟ ସଭ୍ୟତା ରହିଛି ଏବଂ ଆମର ଯେଉଁ ହିନ୍ଦୁ ନବବର୍ଷକୁ ତାକୁ କାହିଁକି ପାଳନ ନ କରାଯିବ, ତାକୁ ମଧ୍ୟ ବିରୋଧ କରାଯିବ। ଏଥିପାଇଁ ମଧ୍ୟ ଆସନ୍ତାକାଲି ଆଦିତ୍ୟ ବାହିନୀ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ପିକେଟିଂ କରାଯିବା ସହିତ ଯେଉଁ ବ୍ରୋଚର ଦିଆଯିବ, ଲୋକଙ୍କୁ ବୁଝାଯିବ ଯେ ଏଇଟା ହେଉଛି ଆମର ହିନ୍ଦୁ ନବବର୍ଷ ନୁହଁ ଏବଂ ଏଇଟା ହେଉଛି ଗୋଟେ ପାଶ୍ଚାତ୍ୟ ନବବର୍ଷ। ତେବେ ଯାହା ହେଉନା କାହିଁକି ଆଜିଠାରୁ ମଧ୍ୟ ଲୋକଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛନ୍ତି। ମୋ ସହିତ କିଛି ସାଧାରଣ ପର୍ଯ୍ୟଟକ ଭକ୍ତ ଅଛନ୍ତି, ଆମେ ବିଶେଷ ଭାବେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆପଣ? ଜିରୋ ଆୱାର ସେଲିବ୍ରେସନ କରିବା ସହିତ ମହାପ୍ରଭୁ ଦର୍ଶନ କରିବା ପାଇଁ ପୁରୀ ଆସି ପହଞ୍ଚନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଆମେ ପ୍ରତିବର୍ଷ ଆସୁ ଆଉ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଏବେ ବି ସେମିତି ଜିରୋ ନାଇଟ୍ ଏଇଠି ପାଳିବୁ ଆଉ 2 ଦିନ କାଲି।
ମ୍ୟାଡ଼ାମ, କ'ଣ କହିବେ? ଆଉ କିଛି ସମୟ ପରେ ଜିରୋ ଆୱାର ସେଲିବ୍ରେସନ କରିବେ ଆପଣ, ତାପରେ ମହାପ୍ରଭୁ ଦର୍ଶନ କରିବେ, କେତେ ମାନେ ଖୁସି ଅନୁଭବ?
ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଖୁସି ଅଛୁ। ଏଠି ବହୁତ ମାନେ ଜଗନ୍ନାଥ ଦର୍ଶନ ପାଇଁ ଆଉ ସି ବିଚ୍ ଦେଖିବା ପାଇଁ ବହୁତ ଖୁସି ଅଛୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ନାଇଁ, ଏଠି ଆସି ବହୁତ ଭଲ ଲାଗୁଛି। ଯେହେତୁ ଶ୍ରୀକ୍ଷେତ୍ର ଏଇଟା, ତ ଆମକୁ ସମସ୍ତଙ୍କୁ ଭଲ ଲାଗୁଛି।
ନିହାତି ପକ୍ଷେ କହିପାରିବା ଗୋଟେ ପଟେ ଦେଖନ୍ତୁ, ଏ ଗୋଟେ ହେଉଛି ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ପରମ୍ପରା କହିବା ଇଂରାଜୀ ନବବର୍ଷ, କିନ୍ତୁ ୟାକୁ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ କରାଯାଉଛି। ଆମ ହିନ୍ଦୁ ନବବର୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଦି ଏଭଳି ବ୍ୟାପକ ବ୍ୟବସ୍ଥା କରା ହୁଅନ୍ତା, ହୁଏତ ଲୋକମାନେ ଆସନ୍ତେ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତେ ଆମ ହିନ୍ଦୁ ନବବର୍ଷରେ। ଆପଣଙ୍କର ମତ କ'ଣ ରହିବ?
ଆମର ଓଡ଼ିଆ ପରମ୍ପରାରେ ଯେହେତୁ ଏଇଟା ନୁହଁ, ଏଇଟା ହେଉଛି ଇଂରେଜ ପରମ୍ପରାରେ ହେଉଛି ନବବର୍ଷ। କିନ୍ତୁ ଓଡ଼ିଆ ପରମ୍ପରାରେ ଆମର ଯେଉଁଟା ହନୁମାନ ଜୟନ୍ତୀ ହୁଏ, ସେଇଟାକୁ ନବବର୍ଷ ବୋଲି ପାଳନ କରାଯାଏ ବୈଶାଖ ମାସରେ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ଗୋଟେ ପଟେ କହିବା ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଶ୍ରୀମନ୍ଦିର ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିବା କଥା ଇଂରାଜୀ ନବବର୍ଷ ବୋଲି କିଛି ନଥାଏ, କିନ୍ତୁ ଭକ୍ତଙ୍କ ଦୃଷ୍ଟିକୁ, ଭକ୍ତଙ୍କର ଯେଉଁ ଆସୁଛନ୍ତି ଭକ୍ତଙ୍କ ଦୃଷ୍ଟିକୁ ରଖିକି ଏବଂ ଗହଳି ଚହଳି ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଏ। ଯଦି ଯେଉଁ ହିନ୍ଦୁ ନବବର୍ଷ ରହିଛି, ହିନ୍ଦୁ ନବବର୍ଷ ଯଦି ଏହି ସଂଖ୍ୟକ ଯଦି ଭକ୍ତ ଆସନ୍ତି, ତାହେଲେ ମଧ୍ୟ ପ୍ରଶାସନିକ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯିବ। ତେବେ ଯେଉଁ ଆସନ୍ତାକାଲି ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସମନ୍ୱୟ ହେବ ଏବଂ ସେବାୟତ ପ୍ରଶାସନିକ ଅଧିକାରୀଙ୍କର ସମନ୍ୱୟ ଘଟିକି କିଭଳି ନୀତି ଶୃଙ୍ଖଳିତ ହେବ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ପ୍ରାୟତଃ 100ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଏଥିସହିତ ବେଳାଭୂମିରେ ମଧ୍ୟ କଡ଼ାକଡ଼ି ସୁରକ୍ଷା କରାଯାଇଛି, କାହିଁକିନା ଯେଉଁ ପର୍ଯ୍ୟଟକ ଆସିଥାନ୍ତି ବେଳାଭୂମିରେ ନିଜ ଜିରୋ ଆୱାର ସେଲିବ୍ରେସନ କରିବା ସହିତ ମହାପ୍ରଭୁ ଦର୍ଶନ କରିଥାନ୍ତି। ଏଥିସହିତ ବିଭିନ୍ନ ହୋଟେଲ, ତାରକା ହୋଟେଲ ମାନଙ୍କରେ ମଧ୍ୟ ଆଜି ଜିରୋ ଆୱାର ସେଲିବ୍ରେସନ କରାଯାଇଥାଏ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।